ହ୍ୟାଲୋ, ସମାନ ପାଇଲ ବାବୁ।
ଆଜ୍ଞା, ରୁହ ଆଜ୍ଞା, ଖରା ଆଜ୍ଞା।
ଖରା କହିଲେ ହବ କି? ଫିଲ୍ଡ ଅଫିସର ହେଇକିରି ଭଲ ଗାଡି କରୁଛ, ବୁଝିଲ କି ନାଇଁ?
ଆଜ୍ଞା।
ନାଇଁ, ଏମିତି ଫିଲ୍ଡ ୱାର୍କ କରିବ, ଭଲ କି ଫିଲ୍ଡ ୱାର୍କ କରିବ।
ଆଜ୍ଞା।
ନହେଲେ ସସ୍ପେଣ୍ଡ କରିଦେବି।
ଆଜ୍ଞା।
ହଁ।
ବେଶୀ ଖରା ହଉଛି ଆଜ୍ଞା, ଟିକେ ପାଣି ଟିକେ ଦିଅ ଆଜ୍ଞା, ପିଇବି।
ଆରେ, ମତେ ପାଣି ମାଗୁଛୁ କି?
ହଁ।
କିଏ ଅଫିସର, ତମେ ନା ମୁଁ ଅଫିସର?
ଅଫିସର କି ଆଜ୍ଞା, ପେଲିବା ଲୋକ ମୁଇଁ। ପାଣି ଟିକେ ଦିଅ ଆଜ୍ଞା, ପିଇବି, ଟିକେ ଦିଅ ଆଜ୍ଞା।
ନିଅ ନିଅ, ତମେ ନିଅ, କାଢି ନିଅ, ପାଣି ନିଅ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଟିକେ ପିଇବେ କି ଆଜ୍ଞା?
ତମେ ପିଇଲା ପରେ ମୁଁ ପିଇବି କି?
ଆଜ୍ଞା, ପିଇଦି ଆଜ୍ଞା। ଗାଡ଼ିରେ ବସିକି ହାଲିଆ ହେଇଗଲେ ତ।
ହଁ।
ପେଲିବା ଲୋକ ଆଜ୍ଞା, ଆମେ ଭଲ ଲୋକ।
ତମେ ଫିଲ୍ଡ ୱାର୍କ କରିବ ବାବୁ।
ଆଜ୍ଞା ଆଜ୍ଞା।
ହଁ।
ଧନ୍ୟବାଦ।
ଆମେ ଅଫିସର ଆମେ।
ଆଜ୍ଞା। ବାପା, ଗାଡ଼ି ପେଲିବା ଲୋକ ମୁଁ, ଶୋଷ ହଉଛି ଆଙ୍କୁ ବସିକିରି ଆହୁରି ଫୁଟାଣି। ଚାଲ ଆଜ୍ଞା ବାପା।
ଏ ରଥ ବାବୁ।
ଆଜ୍ଞା ଆଜ୍ଞା।
ଜାଣିଛ?
ଆଜ୍ଞା।
ତମ ନାଁରେ କେତେ କମ୍ପ୍ଲେଣ୍ଟ ଅଛି?
ମୋ ନାଁରେ ଆଜ୍ଞା କି କମ୍ପ୍ଲେନ୍? ମୁଁ ହଁ।
କି କମ୍ପ୍ଲେଣ୍ଟ? ଜଙ୍ଗଲ କଣ ହେଲାଣି ଏ ତମ ଏରିଆର?
ଆଜ୍ଞା ଶୁଣ ଆଜ୍ଞା ଟିକେ, ଏବେ ସକାଳ 7ରୁ ରାତି 9ଟା ଯାଏଁ ଡ୍ୟୁଟି କରୁଛୁ ଆଜ୍ଞା।
ହଁ, ହେଲା।
ଏଇଠି କ୍ୱାର୍ଟର ନାହିଁ, ଆମକୁ କିଛି ଫେସିଲିଟି ନାହିଁ ଆଜ୍ଞା।
ଦିଆହବ।
ଏକରେ ତାପରେ ଆମେ ନେଇ ଆଜ୍ଞା ସେ ଖାଇବାକୁ ଟିକେ ଯିବୁନି ଆଜ୍ଞା ଖରାବେଳେ?
ଯିବ।
ଖାଇବା ବେଳକୁ ନେଇଯିବେ ଆଜ୍ଞା କାଠ ଯାକ, ଆଉ ରାତି ଶୋଇବୁନି ଆଜ୍ଞା? ଶୋଇଲା ବେଳକୁ କାଁ ନେଇଯିବେ ଆଜ୍ଞା? ହେଲେ ଆମେ କି କରିବୁ ଆଜ୍ଞା?
ତମର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ଜଙ୍ଗଲ ତମର।
ଆଜ୍ଞା ଆଜ୍ଞା।
କେମିତି ଜଙ୍ଗଲ ସୁରକ୍ଷିତ ହବ ତମର ଦାୟିତ୍ୱ ନା ଆଉ।
ଆଜ୍ଞା ଆଜ୍ଞା।
ଯଦି କଣ ହଉଛି, ତମ ନାଁରେ କମ୍ପ୍ଲେଣ୍ଟ ଅଧିକ ଯଦି ଆସୁଛି, ସସ୍ପେଣ୍ଡ କରିଦେବି ତମକୁ।
ଆଜ୍ଞା। କଲ ଆଜ୍ଞା, ଆମେ ସସ୍ପେଣ୍ଡ କଲେ ଆମେ କିଛି କରିବୁ ଆମ କି ଦାୟିତ୍ୱ ଆଜ୍ଞା?
କଣ ହେଲା?
ଭଲ ଆଜ୍ଞା, ଦେଖ ଆଜ୍ଞା, ମୋର ପ୍ରୁଫ ମିଳିଲା, ଦେଖ ଆଜ୍ଞା।
ଏ କଣ ହେଲା ଏଟା? କଣ ଏଟା?
ଦେଖ ଆଜ୍ଞା, ଦେଖ ଆଜ୍ଞା, ଆମକୁ ସସ୍ପେଣ୍ଡ କରିଦେଇ ବୋଲିବେ। ଦେଖ ଆଜ୍ଞା, ଏ ବାବୁ, ଏ ଏଇ ଏଇ ଉଲା, ଏ ବାବୁ, ଏ ଉଲା ଉଲା ଉଲା, ଏଠି ରଖ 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 ରଖ, ଆ ଆ ରଖ ଆ।
ଆଣ ଇଆଡେ।
ଜୋର ଆଜ୍ଞା।
କଣ ହେଲା? ଏ ଜଙ୍ଗଲ କାଟି ଦଉଛ?
କିଏ ଆଜ୍ଞା?
କିଏ ଆଜ୍ଞା? ବୁଝ, ଏ କଥା ବୁଝ।
ତ ଆଜ୍ଞା, ମୁଁ ବୁଝାଉଛି।
ବୁଝା ବୁଝା।
ଆରେ ଏବେ ଡଙ୍ଗର କାଠ ଯାଉଛୁ, ନେଇ ଯାଉଛୁ ବେ।
ହଁ। ହଁ।
ଆମର ଆଜ୍ଞା ମତେ ସସ୍ପେଣ୍ଡ କରି ବୋଲছে ବୋଲେ ମୁଁ ଡ୍ୟୁଟି କରୁନି କି?
ଚୁଚାର ନଉଛି କି?
ହଁ।
ମୁଁ ଚୁଚାର ନଉଛି କି?
ତୁ ଛାଡ଼ ବୋଲେ କିଛି ପଇସା ବାନ୍ଧୁ କାକ?
ମୁଁ ଏ ପଇସା କାହିଁକି ବାନ୍ଧିବି?
ଆଉ
ମତେ ପଇସା ଦେଇକିରି ଲୋକ ନଉଛି କାଠ।
କଣ ଲୋକ ଅଛ?
ଗାଁରେ, ତମର ଟାଉନରେ କା 40 ପେଣ୍ଡା ନବାର ଆଜ୍ଞା, ସନ୍ଧ୍ୟା ଭିତରେ ତୁଇ ଅଟକେଇ ଦେଲୁ ନା?
ହଁ।
ମୋର ଗୋଟେ ଦି ପେଣ୍ଡା ଲେଟ୍ ହେଇଯିବ, ଜାଣିଛୁ ନା ତୁଇ?
ଏବେ ତୁ 40 ପେଣ୍ଡା ଧରିକି ଟାଉନକୁ ଯିବୁ କି?
ଯିବି ନାଇଁ କି?
ବୋଲେ ଏଟା କାର ବାପାର ଭିତରେ ତୁ ନେଇଯିବୁ ଟାଉନକୁ?
ଆଉ ତୋର ବାପାର କିଟା? ଶୁଣେ।
ଶୁଣା, ଆମ ଡିପାର୍ଟମେଣ୍ଟ ଆଜ୍ଞା ଅଛନ୍ତି, ଆଜ୍ଞା ଅଛନ୍ତି ଅଫିସର ଆଜ୍ଞା।
ହଁ, ଅଫିସର ଆଜ୍ଞା, ହଁ, ନମସ୍କାର ଆଜ୍ଞା।
ମୁଇଁ ଗାର୍ଡ।
ହଁ, ନମସ୍କାର ଆଜ୍ଞା।
ହଁ।
ନମସ୍କାର କଲ ନା?
ହଁ, ହଁ।
ବଡ଼ ଲୋକ ବୋଲି କହେ। ସେତିକି ଆଜ୍ଞା ତମର ରେସପେକ୍ଟ ବୋଇଲେ।
ବୋଇଲେ?
ବୋଇଲେ ମତେ ଟାଉନ ଲୋକ କି ଗ୍ୟାସ ମିଳୁନି କି?
ହଁ। ହଁ।
ଗ୍ୟାସ ନାହିଁ ନା ପୁଣି।
ଓଇ।
ଏବେ ସବୁ କାଠ ଚୁଲି ଗୁଲେଇ ପଡିଲା ଆଜ୍ଞା।
ହଁ।
ଏବେ କାଠ ନ ନେଲେ 40 ଘରର ଚୁଲି ଜଳିବ ନାହିଁ।
ଏବେ ତୁ ଟାଉନ ନବୁ ଯାକ?
ଆଉ କାହାକୁ ବିକିବି?
ଏତେ ସବୁ ଆଡଭାନ୍ସ ବୁକିଂ କି?
ଆଡଭାନ୍ସ?
ହଁ।
ମୁଇଁ କାଠ ଆଣିବିନି ବୋଇଲେ ମିଶା ଆମର ଛଣ ଭିତରେ ଘରେ ଖୁଞ୍ଚି ଦଉଛୁ ପଇସା ମାନେ। ଆଉ
ଏବେ ଟାଉନରେ ଗ୍ୟାସ ମିଳୁନି ଆମକୁ ଜଣା।
ହଁ।
ଆମ ଘରେ ମିଶା ଗ୍ୟାସ ନାହିଁ ଏବେ।
ନାଇଁ ନା?
ହଁ।
ଆଉ କେତେ ଦିନ ଗଲେ ନାକି ଆଜ୍ଞା, ତୁଇ ଏ ବାବୁ ସାଙ୍ଗରେ ମିଶିକି ମୋର ପାଖକୁ ଆଇବୁ, କାଠ ଆଣରେ ବୋଲି ମତେ କାଠ ବି ପଇସା ଦବୁ।
ହଁ। ସେଟା ସତ କଥା, ତୁ କହିବାର ରାଇଟ୍ କା, ମନା କରୁନି। ଏଇ ତା ବୋଲିକିରି ଏବେ ଜଙ୍ଗଲଟା କାଟିଦବା କି ଆମେ? ଜଙ୍ଗଲ ପରା ଆମର ମା ପରା ରେ।
ହଁ?
ହଁ, ଜଙ୍ଗଲ। ଏବେ ତମେ ଆଜି ତମେ ହେଲ ଜଙ୍ଗଲ ରହିବା ଲୋକ।
ହଁ।
ଜଙ୍ଗଲ କୋଉଟା ତମର ଘର?
ଆମ ଘର ଜଙ୍ଗଲ।
ତମର ମା କିଏ? ପ୍ରକୃତି ଏ ଗଛ କା ମା, ତାକୁ କାଟି ଦଉଛ କି ସେଠି ତମେ?
ହଇ ଆଜ୍ଞା, ମତେ କିଏ ବୁଝେଇଛି କି?
ଭଲ କଥା ବୁଝେଇବ ବୋଲେ ଆମ ଏଠି ମୁଇଁ ଅଛି ଆଜ୍ଞା। ଆଜ୍ଞା, ଟିକେ ବୁଝାନ୍ତୁ ଆଜ୍ଞା।
ଏ ବାବୁ।
ଆଜ୍ଞା।
ଏ ଜଙ୍ଗଲ ହଉଛି ପ୍ରକୃତିର ଅବଦାନ ହେ ବାବୁ। ଭଗବାନ ଜଙ୍ଗଲ କହିଲେ।
ହଁ।
ଆରେ, ସ୍କୁଲ କଲେଜରେ ପ୍ରଚାର କରୁଛୁ ଆମେ, ମା ନାଁରେ ଗଛଟି ଲଗା ହଉଛି।
ହଁ ହଁ।
ବୁଝିଲେ ନାଇଁ?
ହଁ।
ଏ ସବୁ ଯାକ ହଉଛି କଣ? ଦେଶ ପାଇଁ ଭବିଷ୍ୟତ, ଦେଶ ପାଇଁ, ଦେଶର ସମ୍ବଳ ଏଇଟା। ବୁଝୁଛି କି ନାଇଁ? ଅମୂଲ୍ୟ ସମ୍ପଦ ଏଇଟା, କେତେ କାମ ଦଉଛି, ତା ପାଇଁ ତମେ ବଞ୍ଚିଛ। ଗଛ କାଟି ଦଉଛ ତମ ଇଚ୍ଛାରେ। ଅୟ ବାବୁ, ସସ୍ପେଣ୍ଡ କରିଦେବି ଏମିତି ହେଲେ।
ଟିକେ ତା ଆଜ୍ଞା, ଏଟା ଆଜ୍ଞା।
ହଁ।
ଏ ଅଫିସର ପରା।
ହଇରେ।
କି ଭାଷା କହୁଛି ଟା?
ଆମର ଓଡିଆ ଭାଷା ଏଇଟା।
ଏଇଟା କି ଓଡିଆ?
ଆରେ ମୁଁ ଜାଣେ ଆଜ୍ଞା।
ତମେ ବୁଝ।
ତମର ଭାଷା ମାନେ ଡଙ୍ଗର ବୁଝିବେ ନା ଆଜ୍ଞା। ଏ ପ୍ରକୃତିର ଦାନ, ଏ ଅବଦାନ, ଏ ସାହିତ୍ୟିକ ବୋଲେ ହବନି ଏଠି। ଏଠି ତାଙ୍କର ଲାଙ୍ଗୁଏଜରେ କଥା ଭାଷା ଆଜ୍ଞା ଆମେ।
ତମ ଭାଷାରେ ବୁଝ।
ଶୁଣ ରେ।
ବୁଝ, ବୁଝ।
ଏବେ ଜଙ୍ଗଲରୁ ତୁଇ ଗଛ କାଟିଲୁ ନା ନାଇଁ?
ହଁ। ଏବେ ବୁଝିଲେ ଆଜ୍ଞା।
ହଁ।
ଇନ୍ତି କହ।
ଏବେ ନା, ହଁ।
ହଁ।
ଏବେ ଗଛ କାଟିଲୁ।
କାଟିଲି।
ସେ ଭୁଲ ରେ।
ଓହୋ, ତୁଇ ମତେ ଏତେ ବଡ ଯେ ଗାଳି କରୁଛୁ, ମୁଁ ଜଙ୍ଗଲରୁ କାଠ ଗଛ ମାନେ କାଟି ଦଉଛୁ ବୋଲି ଭାବିଲୁ କି ତୁଇ?
ହଁ, ଆଉ ତୁ ଏବେ କି ପେଣ୍ଡା ପେଣ୍ଡା ନଉଛୁ, କାହାକୁ 40 କୁଇଣ୍ଟାଲ ଦେଇ ବୋଲଛୁ।
ନାଇଁ ଆଜ୍ଞା।
ହଁ।
ତୁଇ ଯେମିତି ମା ବୋଲି କହିଲୁ ନା, ଡଙ୍ଗର ମୋର ମା ନାଇଁ କି?
ହଇ। ହଇ।
ମୁଇଁ ମୋର ମାର ଗୁଡରେ ଟାଙ୍ଗିଆ ମାରିବି କି?
ଆଉ ଟାଙ୍ଗି ଧରୁଛୁ, କାଠ ନଉଛୁ, ଆଉ କିସ?
ଇଏ ଟାଙ୍ଗିଆ ଧରିଛି ବୋଲି ତୁ କାଠ ଗଛ କାଟିଦେଲି ବୋଲି ଭାବିଲୁ ଆଜ୍ଞା ତୁ?
ଆଉ ଗଛ ଯାକ ତା ପାଖକୁ ପଳେଇ ଆଇଲେ, ଆଉ ମତେ ନେଇଯା ନେଇଯା।
ନାଇଁ ଆଜ୍ଞା, ମୁଇଁ ମୋର ଜଙ୍ଗଲ ମୋର ମା।
ହଇ ହଇ।
ମୁଇଁ କେବେ ଗଛ କାଟିବି ନାହିଁ ଆଜ୍ଞା।
ଆଉ କେମିତି ଆଇଲା ଅଳ୍ପ?
ଏବେ ଝଡ ତୋଫାନ ବର୍ଷା ହଉଛି ନି ଆଜ୍ଞା?
ହଁ।
ବଡ ବଡ ଗଛ ଯାକ ସବୁ ଡଳି ଯାଉଛି, ପଡି ଯାଉଛି, କେତେ ଦିନ ପରେ ଶୁଖି ଯାଉଛି।
ହଁ। ହଁ।
ଏଟା ଦେଖ ଆଜ୍ଞା, ଶୁଖିଲା କାଠ ନା କଞ୍ଚାଟା ଆଜ୍ଞା ଏଟା? ସେ କଞ୍ଚା କାଠକୁ ଚାଞ୍ଚି ଚାଞ୍ଚି କରି କାଟି କାଟି କରି ମୁଇଁ ପେଣ୍ଡା କରିକି ନେଇକି ଦଉଛି ଆଜ୍ଞା। ମୁଇଁ ଗଛ କାଟିଦେବି କି ଆଜ୍ଞା?
ଓହୋ, ସେମିତି କି?
ହଁ।
ହେଲେ ମଧ୍ୟ ଶୁଣେ, ଜଙ୍ଗଲର ହାତ ଗୋଡ ସମ୍ପତ୍ତି ହଉଛି କାଠ।
ହଁ।
ଜଙ୍ଗଲରେ କାଠ ନଥିଲେ କି ଜଙ୍ଗଲରେ? ଏବେ ଟାଉନ ଗାଁରେ ଏବେ ଆମର ଥିଲା ରେ।
ହଁ।
ଏବେ ଆମର ଟାଉନ ଗାଁରେ ମିଶା ଗଛ ଲତା ସବୁ ଥିଲା।
ହଁ।
ହେଲା।
ହଁ।
ଏବେ ଗ୍ୟାସ ଆଇଲା।
ହଁ।
ଗ୍ୟାସ ଆଇବାରୁ ଲୋକ କିଛି କଲେ, ସବୁ ଯାକ ଭାଙ୍ଗି ଦେଇକି ଆପାର୍ଟମେଣ୍ଟ ଘର ମଣ ବାନ୍ଧିଦେଲେ। ଏବେ କାଠ ମିଳୁଛି କି ସେଠି ଆଉ?
ଗୋଟେ କଥା କହିବି ନା ଆଜ୍ଞା?
ହଁ।
ତୁ ସହରର କଥା ମତେ କହ ନା ଆଜ୍ଞା।
କି ପାଇଁ?
ସହରର କଥା କହିଲେ ତୋତେ ଟାଙ୍ଗିଆର ମୁଣ୍ଡ ପଠେଇଦେବି, ଜାଣିଛୁ ନା?
କି ପାଇଁ ରେ?
କି ପାଇଁ ବୋଇଲେ ଆମେ ଡଙ୍ଗର ଜାଗାର ଲୋକ ମା ବୋଲିକି ଆମେ ଜାଗ୍ରତ ରଖିଲା ବେଳକୁ ତମର ସହର ଲୋକମାନଙ୍କର ଯୋଉ କୋଠା ମାନେ ବଡଉଛ, ବଡ ବଡ ବିଲ୍ଡିଂ, ତାର ଯୋଉ ଆଲମାରି ତିଆରି ହଉଛି, ତମେ ଯୋଉ ପଲଙ୍କ ଖଟରେ ଶୋଉଛ, ତମର କବାଟ ଝରକା ତିଆରି କରୁଛ, ଟେବୁଲ ମାନେ ତିଆରି କରୁଛ, ଚେୟାରରେ ବାବୁ ବଇବ ବୋଲିକି ଚେୟାର ତିଆରି କରୁଛ।
ହଁ। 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 ହଇ। ହଇ। ତୁ କବାଟ ବନ୍ଦ କଲୁ ରେ।
ସବୁ ଯାକ କୋଉଠୁ ରହୁଛି? କାଠରୁ। କାଠ କିଏ କାଟୁଛି ଆଜ୍ଞା?
ହଇ।
ତମେ ଟାଉନ ଲୋକ କାଟୁଛ ଆଜ୍ଞା କାଠ।
ହଁ।
ଆମେ ଡଙ୍ଗର ଲୋକ, ଆମେ ଡଙ୍ଗରକୁ ଯୋଉ ବଞ୍ଚେଇକି ରଖୁଥିଲେ, ତମେ କାଟିକି ମତେ କହିବ କିଏ?
ସତ ଜାଣିବି।
ସତ କି ଆଜ୍ଞା? ଏଇଟା ସତ କଥା ଆଜ୍ଞା।
ହଇରେ, ହେଲେ ମିଶା ତୁ ଏମିତି ପେଣ୍ଡା ପେଣ୍ଡା ନେଇକି ଯାଉନୁ ରେ।
ମୁଇଁ କଞ୍ଚା କାଠ ନଉନାହିଁ।
ହଁ।
ମୁଇଁ କୋଉ ଗଛ କାଟୁ ନାହିଁ।
ହଁ।
ମୁଇଁ ଶୁଖିଲା କାଠ ଆଣୁଛି, ମୁଇଁ ଦି ପଇସା ପାଉଛି, ବିକୁଛି। ଯଦି ତମକୁ ଏ ଶୁଖିଲା କାଠ ମଧ୍ୟ ଅଛି ବୋଇଲେ ତ ଏଇଟା ଆହୁରି ନବ ବୋଲେ ନେଇଯ, ମତେ ଲୁଣ ନାହିଁ।
ହଁ।
ତମେ ଶୁଖିଲା କାଠ ନେଲା ଗାଳି କରିବ କି ଆଜ୍ଞା?
ନାଇଁ, ନାଇଁ, ଗାଳି ନାଇଁ ରେ ବାବୁ।
ଆଉ?
ଏଇଟା ଶୁଣେ, ତୋର ମୋର କହିବି, ତୁ କହିଲୁ ବୁଝିଲେ।
ହଁ। ହଁ।
ଏ ଆମର ଅଫିସର ମାନେ ବୁଝିବନି ରେ, ମତେ ସସ୍ପେଣ୍ଡ କରିଦେବେ ବୋଲେ, ମତେ ଚାକିରି ଖାଇଦେବେ ବୋଲେ, ମୁଇଁ କିସ୍ କରିବି ରେ?
ଏଠି ଆଜ୍ଞା ସେ କାକର ପେଡି ଭିତରେ ବସିକିରି ଅଫିସର ଭଳିଆ ଲେଖା ଲେଖି କଲେ ହବ ନାହିଁ।
ହଁ।
ଡଙ୍ଗରକୁ ଆଇକି ଦେଖେ ଆମର ଅବସ୍ଥା।
ହଁ।
ଦେଖିଲେ ସିନା ଜାଣିମ। ହେଲେ ମିଶା ଆଜ୍ଞା, ଗଛ ମାତ୍ର କାଟିବି ନା ଆଜ୍ଞା।
ଗଛ କାଟନା ରେ।
ତୁଇ କିସ ଆଜ୍ଞା, କେଡେ କେଡେ ଲୋକ ମାନେ ଆଇକିରି ଆମର ଗାଁର ମାଷ୍ଟର, ସିଏ ବି ସମସ୍ତଙ୍କୁ ଶିଖଉଛି ଆଜ୍ଞା, ବୁଲି ବୁଲି କରି ଗଛ କାଟୁ, ଆମେ କାଟୁନୁ ଆଜ୍ଞା।
ହଁ। ବଢିଆ। ହଁ, ଏଇଟା ବଢିଆ କଥା ରେ।
ହଁ।
ହେଲେ ଶୁଣେ, ହେଲେ କେତେ ଲୋକ କହିଛନ୍ତି କାଠ ପାଇଁ?
ହଁ। 40 ଲୋକ କହିଛନ୍ତି ଆଜ୍ଞା।
ଆରେ ସେ ଆମ ଘର ବାଟେ ଯିବୁ କି?
ହଁ।
ଗୋଟେ ପେଣ୍ଡା ଦେଇଦେ ରେ। ଗ୍ୟାସ୍
ଏବେ ବାସନ ମାରୁଥିଲୁ ଆଜ୍ଞା।
ଆରେ ଅଫିସର ଶୁଣିଲା ବେଳେ ନାଇଁ, ଟିକେ ଆମର କଥା।
ହୁଁ। ହେଲା।
ପଇସା ମୁଁ ଦେଇଦେବି ସିନା।
ହେଲା ନା?
ହଁ।
ଦି ପେଣ୍ଡା ପକେଇଦେବି ଯା ରାତିକି। ହେଲା।
ଗ୍ୟାସ୍ ନାଇଁ ରେ।
ମୁଇଁ ପକେଇଦେବି ନା?
ରାତିରେ ନାଇଁ, ରାତିରେ। ହେଲା।
ଯିବି ନହେଲେ ମୁଇଁ?
ହଉ, ଯା, ହେଲେ ଯା।
ହଁ।
ଆଜ୍ଞା, ଇଏ ଯାଉ ଆଜ୍ଞା, ଇଏ କଞ୍ଚା କାଠ ନାଇଁ ହାଣିନେ।
ହଁ, ଆସୁଛି ଆଜ୍ଞା।
ଇଏ ଶୁଖିଲା କାଠ ମଧ୍ୟ ନେଇଛି, ପୋଡ଼ିବାଟା ଯୋଡ଼ିବାଟା।
ନାଇଁ, ଯାହା ମୁଁ ଶୁଣିଲି, ଲୋକଟା ବଡ ସଚୋଟ ଲୋକଟା, ଭଲ ମଣିଷଟା।
ଆଜ୍ଞା। ହଁ ଆଜ୍ଞା, ଆଜ୍ଞା, ଇଏ ବୋଲେ ନାଇଁ ଆଜ୍ଞା, ଯେତିକି ଲୋକ ଡଙ୍ଗରରେ ରହୁଛନ୍ତି କି ଆଜ୍ଞା, ସମସ୍ତେ ମାନନ୍ତି ଆଜ୍ଞା। ଏଇଟା ତାଙ୍କର ଧରତୀ ରାଣୀ ଆଜ୍ଞା। ଏଠି ପତ୍ର ଗଛ ଲତାକୁ ତାଙ୍କେ ମା ବୋଲି ପୂଜା କରନ୍ତି, ତାଙ୍କେ ହାଣନ୍ତିନି ଆଜ୍ଞା। ହେଲେ କିଛି ବୋଲେ ଆମର ସିଆଡ଼ର ଆମ ଟାଉନ ଆଡ଼ର ଏତେ କଣ୍ଟ୍ରାକ୍ଟର ଥିବେ ଆଜ୍ଞା, ଏ ଲୋକ ସବୁ ଯାକ ସେମାନେ ଆଙ୍କୁ ଡାବୁ ଡୁବା ଦେଇକିରି ପଇସା ପତ୍ର ଦେଇକିରି ହଁ କଟେଇ ଦଉଛନ୍ତି ଆଜ୍ଞା। ହେଲେ ସେଟା ବି ତାଙ୍କେ କେମିତି ଜାଣିଛ ନା? ଆଙ୍କେ ପୁଣି ଜାଣିବେନି ଆଜ୍ଞା। ଆମେ ନଥିଲା ବେଳକୁ, ଖାଇଗଲା ବେଳକୁ, ରାତି ଶୋଇଲା ବେଳକୁ ସେ ଟାଇମରେ କଟଉଛନ୍ତି ଆଜ୍ଞା।
ଯାହା ହଉ, ଏ ରାତି ନିଅନ୍ତୁ ଦିନ ନିଅନ୍ତୁ, ତମର ଡ୍ୟୁଟି ହଉଛି ମନିଟରିଂ କରିବାଟା।
ହଁ। ଆଜ୍ଞା।
ଯଦି ଆହୁରି ଏମିତି ହବ, ସେ କାଠ ନ ହଉ, ସସ୍ପେଣ୍ଡ କରିଦେବି।
ଆଜ୍ଞା। ଆଜ୍ଞା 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 ଶୁଣ ଆଜ୍ଞା, ଶୁଣ ଆଜ୍ଞା, ଆଜ୍ଞା ଟିକେ ଶୁଣ ଆଜ୍ଞା।
Suspend
ଏବେ ଆପଣ ଆଇଲେ ଏଠିକି, ଆପଣ ଫିଲ୍ଡକୁ ଆଇଲେ, ହଉ ଟିକେ ଶୁଣ ଆଜ୍ଞା।
ତାକୁ ଆମେ ଦେଖୁନୁ। କମ୍ପ୍ଲେଣ୍ଟ ହେଲେ ସସ୍ପେଣ୍ଡ।
ହଉ ଟିକେ ଶୁଣ ଆଜ୍ଞା, ଏବେ ଆମେ ଫିଲ୍ଡରେ ବୁଲୁଛୁ ବୋଲିକି ଆମେ ଆପଣଙ୍କୁ ସସ୍ପେଣ୍ଡ କରିଦେବେ ଆମକୁ। ଏବେ ଆପଣ ଅଫିସର ଆଜ୍ଞା, ଆପଣ ଆଜି ଫିଲ୍ଡକୁ ଆଇବାର ସିନା ଜାଣିଲେ ଏଇଟା, ଏବେ ଦେଖିଲେ ନା ସେ ଲୋକକୁ?
ଆମର ମୁଣ୍ଡ ଉପରେ କଣ ଅଫିସର ନାହାନ୍ତି କି? ତାଙ୍କୁ ଆମେ ଉତ୍ତର ଦେବା ପଡୁଛି।
ଏ ତାଙ୍କୁ ମିଶା କୁହ ଆଜ୍ଞା, ଟିକେ ଟିକେ ଫିଲ୍ଡକୁ ଆସିକି ଦେଖିବେ।
ଆରେ ବାବୁ, ତମକୁ ଯେମିତି ସସ୍ପେଣ୍ଡ କରିବେ, ସେମାନେ ମତେ ସସ୍ପେଣ୍ଡ କରିବେ।
ହଁ। ଓଇ ଆଜ୍ଞା, ମୁଁ କହିବାଟା ସେଟା ହେଲେ ଫିଲ୍ଡରେ ରହିକି ଆମେ ଦେଖୁଛୁ। ଆମେ ଆପଣ ଆଜି ଆଇଲେ, କାଲିକି ଆଉ ଗୋଟେ ଅଫିସରକୁ ଡାକି ଆଣନ୍ତୁ ନା, ସାଙ୍ଗେ ଦେଖିଲେ ତ ଜାଣିବେ ଆଜ୍ଞା ବାହା ଦାୟିତ୍ୱ।
ଯେମିତି ନେକ୍ସଟ ଟାଇମ ମତେ କମ୍ପ୍ଲେଣ୍ଟ ଆସିବ ନାହିଁ।
ଆଜ୍ଞା।
ଯଦି ଆସିବ ମୁଁ ସସ୍ପେଣ୍ଡ କରିବି, ସସ୍ପେଣ୍ଡ ଡିସମିସ୍ କରିଦେବି ତମକୁ।
ଆଜ୍ଞା।
ଆସ ଆଡେ।
ଆଜ୍ଞା।
ଆସ।
ଆଜ୍ଞା।
ଆସ ଆଡେ।
ଆଉ କୁହ ଆଜ୍ଞା।
କାଠ ଦେବ ବୋଲି କହୁଥିଲା ପରା ଦୁଇ ପେଣ୍ଡା।
ଆଜ୍ଞା ଆଜ୍ଞା।
ଘରେ ଗ୍ୟାସ୍ ନାହିଁ।
ହଁ।
ମାଇକିନା ଗେଜେ ଗେଜେ ହଉଛି।
ହଇ ହଇ ଆଜ୍ଞା, ସମୟ।
ବୁଝିଲେନି ନାଇଁ?
ହଁ।
ଦୁଇ ପେଣ୍ଡା କଥା କହିଥିଲା ପରେ ସେ ଆମକୁ।
ହଁ।
ଦୁଇ ପେଣ୍ଡା କହିଥିଲା ସେ ଦେବା ପାଇଁ।
ହଁ।
ବୁଝିଲୁ କି ନାଇଁ?
ହଁ।
ଆମ ଘରେ ଗୋଟେ ପେଣ୍ଡା ଆମ ଘରେ ପକେଇଦବୁ।
ହଁ। ଆଉ ସସ୍ପେଣ୍ଡ?
କ୍ୟାନସେଲ।
ଅବା।